ଆଜିର ପ୍ରସଙ୍ଗ ନାରୀଙ୍କୁ ଅପମାନ, କଠୋର ଦଣ୍ଡବିଧାନ। ପ୍ରାଚୀନ କାଳରୁ ଭାରତୀୟ ସଂସ୍କୃତିରେ ନାରୀ ସର୍ବଦା ପୂଜନୀୟା ହୋଇ ରହିଆସିଛି। ସମାଜ ବିଭିନ୍ନ ରୂପରେ ଯଥା ଜନନୀ, ଭଗିନୀ ଏବଂ ଜାୟା ଭାବେ ନାରୀଙ୍କୁ ଗ୍ରହଣ କରିଆସୁଛି। ତେବେ ଏକଥା ମଧ୍ୟ ସତ୍ୟ ଯେ ପୁରାତନ କାଳରେ ନାରୀ ନିର୍ଯାତନା ପ୍ରସଙ୍ଗ ରହିଥିଲା। ଏପରିକି ଆଧୁନିକ ସମାଜରେ ନାରୀ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଥିଲେ ମଧ୍ୟ ହିଂସାତ୍ମକ ତଥା ନିର୍ଯାତନାମୂଳକ ଆଚରଣରେ ତାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ସେମାନେ ଏବେ ମଧ୍ୟ ସଙ୍କୁଚିତ ଜୀବନଯାପନ ପାଇଁ ବାଧ୍ୟ ହେଉଛନ୍ତି। ଯେକୌଣସି ବର୍ଗର ନାରୀ ତଥା ମହିଳାଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ ହେଉଛି ହିଂସା ପରିସରଭୁକ୍ତ। ଛୋଟ ଝିଅଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଛନ୍ତି। ମହିଳାଙ୍କ ବିରୁଦ୍ଧରେ ଅସମ୍ମାନଜନକ, ଅଶୋଭନୀୟ ତଥା ହିଂସାତ୍ମକ ଆଚରଣ ନେଇ ଭାରତରେ କଠୋର ଆଇନ ବ୍ୟବସ୍ଥା ରହିଛି। ଭାରତୀୟ ନ୍ୟାୟ ସଂହିତା 2023 ଗତବର୍ଷ ଜୁଲାଇ 1ରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ଥର ପାଇଁ ଏହି ଆଇନରେ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଅପରାଧଜନିତ ପଦକ୍ଷେପକୁ ପ୍ରାଧାନ୍ୟ ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ପଞ୍ଚମ ଅଧ୍ୟାୟରେ ଧାରା 63ରୁ 99 ପର୍ଯ୍ୟନ୍ତ ମହିଳା ହିଂସା ନିରୋଧ ଆଇନମାନ ରହିଛି। ବିବାହ, ନିଯୁକ୍ତି, ପଦୋନ୍ନତି କିମ୍ବା ପରିଚୟ ଲୁଚାଇବା ଆଦି ମିଥ୍ୟା ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିବାକୁ ଅପରାଧ ଭାବେ ଏହି ନୂତନ ସଂହିତାରେ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ସଂହିତାର ଧାରା 63ରେ ଦୁଷ୍କର୍ମର ସଂଜ୍ଞା ନିରୂପଣ ହୋଇଥିବା ବେଳେ ଧାରା 64ରୁ ଦଣ୍ଡ ବ୍ୟବସ୍ଥା ଉପରେ ଉଲ୍ଲେଖ କରାଯାଇଛି। ଦୁଷ୍କର୍ମଜନିତ ଘଟଣାରେ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କିମ୍ବା ସ୍ଥଳବିଶେଷରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଦୁଷ୍କର୍ମକାରୀଙ୍କ ବୟସ 16 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ସର୍ବନିମ୍ନ 20 ବର୍ଷ ଜେଲ୍ କିମ୍ବା ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଏପରିକି ଧାରା 66 ଅନୁଯାୟୀ ମହିଳାଙ୍କର ଦୁଷ୍କର୍ମଜନିତ ମୃତ୍ୟୁ ଘଟିଲେ ମଧ୍ୟ ସମାନ ଦଣ୍ଡବିଧାନ ରହିଛି। ଏଭଳି କ୍ଷେତ୍ରରେ କାରା ଦଣ୍ଡାଦେଶ ସହିତ ଅର୍ଥ ଜରିମାନା ମଧ୍ୟ ହୋଇପାରେ। ସେହି ଅର୍ଥ ପୀଡ଼ିତା କିମ୍ବା ତାଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରଦାନ କରାଯିବ। କର୍ମକ୍ଷେତ୍ରରେ ଉପରିସ୍ଥ ପୁରୁଷ ଅଧିକାରୀଙ୍କ ଦ୍ୱାରା ଯୌନ ଶୋଷଣ କ୍ଷେତ୍ରରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡର ବ୍ୟବସ୍ଥା ରହିଛି। ଧାରା 69 ଅନୁଯାୟୀ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତିଜନିତ ଶାରୀରିକ ସମ୍ପର୍କ କ୍ଷେତ୍ରରେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଜରିମାନା ଦେବାକୁ ପଡ଼ିବ। ସେହିପରି ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନ, ମହିଳାଙ୍କୁ ଜାଣିଶୁଣି ଆଘାତ କରିବା, ଯୌନ ଇଙ୍ଗିତ ପ୍ରଦର୍ଶନ, ଅଶାଳୀନ ଇଙ୍ଗିତ ବା କମେଣ୍ଟ, ଖରାପ ମନୋବୃତ୍ତି ନେଇ ଆଚରଣ ଆଦି କ୍ଷେତ୍ରରେ 5ରୁ 7 ବର୍ଷ ପର୍ଯ୍ୟନ୍ତ କାରା ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ନ୍ୟାୟ ସଂହିତାର ଧାରା 74ରୁ 78 ପର୍ଯ୍ୟନ୍ତ ଏହି ଆଚରଣଗୁଡ଼ିକ ନେଇ ଉଲ୍ଲେଖ ରହିଛି। ମହିଳା, ଶିଶୁ, ନାବାଳିକାଙ୍କୁ ଅପହରଣ କଲେ 10 ବର୍ଷ ଜେଲ୍ ଦଣ୍ଡ, ବେଆଇନ ଗର୍ଭପାତ ନେଇ 7 ବର୍ଷ ଜେଲ୍ ଦଣ୍ଡ ରହିଛି। ତେବେ ଗର୍ଭପାତ ବେଳେ ମହିଳାଙ୍କ ମୃତ୍ୟୁରେ ଆଜୀବନ ଏବଂ ନବଜାତ ଶିଶୁର ମୃତ୍ୟୁରେ ସାମିଲ ଥିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୀଡ଼ିତା ମହିଳାଙ୍କର ମୃତ ଶରୀର ଲୁଚାଇବାକୁ ଚେଷ୍ଟା କଲେ ଧାରା 94 ଅନୁଯାୟୀ 2 ବର୍ଷ ଜେଲ୍ ଦଣ୍ଡ ରହିଛି। ସେହିପରି ବେଆଇନ କାର୍ଯ୍ୟରେ ନିୟୋଜିତ କରିବା ଲକ୍ଷ୍ୟ ନେଇ ଶିଶୁକନ୍ୟା ଅପହରଣ ଅପରାଧ ପାଇଁ ଧାରା 97 ଅନୁଯାୟୀ 7 ବର୍ଷ ଜେଲ୍ ଦଣ୍ଡ ନ୍ୟାୟ ସଂହିତାରେ ରହିଛି। ନାବାଳିକା କନ୍ୟାକୁ ଚୋରି କରି ବେଶ୍ୟାବୃତ୍ତିରେ ନିୟୋଜିତ କଲେ 10 ବର୍ଷ ଏବଂ ଏହି କାର୍ଯ୍ୟ ପାଇଁ ନାବାଳିକାକୁ କ୍ରୟ କ୍ଷେତ୍ରରେ ସର୍ବନିମ୍ନ 14 ବର୍ଷର ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ପରିବାର ମଧ୍ୟରେ ରହି ମହିଳାଙ୍କ ସମ୍ମାନର ବଞ୍ଚିବାର ଅଧିକାର ପ୍ରଦାନ କରିବାକୁ ଘରୋଇ ହିଂସା ନିରୋଧ ଆଇନ କାର୍ଯ୍ୟକାରୀ କରାଯାଇଛି। ଏହିଭଳି କର୍ମଜୀବୀ ମହିଳାଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦେବା ଲକ୍ଷ୍ୟରେ ଏକ ସ୍ୱତନ୍ତ୍ର ଆଇନର ପ୍ରଣୟନ କରାଯାଇଛି। 18 ବର୍ଷରୁ କମ୍ କନ୍ୟା ସନ୍ତାନଙ୍କ ବିବାହକୁ ରୋକିବା ଲକ୍ଷ୍ୟରେ ବାଲ୍ୟ ବିବାହ ନିଷେଧ ଆଇନ 2006 କାର୍ଯ୍ୟକାରୀ ହୋଇଛି। ସାମାଜିକ ଗଣମାଧ୍ୟମରେ ମହିଳାଙ୍କ ଅଶାଳୀନ ଫଟୋ, ଅଶ୍ଳୀଳ ଭିଡିଓ ଆଦି ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଥିପାଇଁ 1986 ମସିହାରେ କାର୍ଯ୍ୟକାରୀ ହୋଇଥିବା ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭାରତବର୍ଷରେ ମହିଳାଙ୍କ ସୁରକ୍ଷା ପାଇଁ ଯଦିଓ ଅନେକଗୁଡ଼ିଏ ଆଇନ ଏବଂ ଉଲ୍ଲଂଘନ କ୍ଷେତ୍ରରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ତଥାପି ଆମେ ନିଜେ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଦଣ୍ଡବିଧାନ ଦ୍ୱାରା ପରିସ୍ଥିତିର ପରିବର୍ତ୍ତନ ଆସିବ ତାହା ନୁହେଁ, ବରଂ ଏଭଳି କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିବା ସହିତ ନାରୀଙ୍କୁ ସମାଜରେ ଉପଯୁକ୍ତ ସ୍ଥାନ ପ୍ରଦାନ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଅଶୋଭନୀୟ ଜନିତ ପରିସ୍ଥିତିରୁ ନିଜକୁ ଦୂରେଇ ରହିବା ସହ ସମାଜରେ ସମ୍ମାନର ସହ ବଞ୍ଚିବା ଅତ୍ୟନ୍ତ ଜରୁରୀ।
You're listening to Radio Surabhi 89.6 FM.